ଅର୍ଥ ସାଜିଲା ବାଧକ, ସହାୟତାର ହାତ ବଢ଼ାଇଲା ଯାଜପୁର ଜିଲ୍ଲା ଧର୍ମଶାଳାର ଅଂଶୁମାନ ଟ୍ରଷ୍ଟ। ଏବେ ବି ବଞ୍ଚି ରହିଛି ମାନବିକତା। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦୁଃଖୀ ରଙ୍କିଙ୍କ ଦରଦୀ ବନ୍ଧୁ ସାଜିଥିବା ଅଂଶୁମାନ ଟ୍ରଷ୍ଟର କଥା। ସାରା ବିଶ୍ୱ ଯେତେବେଳେ କରୋନା କବଳରେ ରହିଥିବା ବେଳେ ଏପଟେ ଗରିବଙ୍କ ପେଟକୁ ଆହାର ଯୋଗାଇ ଆସୁଛି ଅଂଶୁମାନ ଟ୍ରଷ୍ଟ। ତେବେ କେତେବେଳେ ଖାଦ୍ୟ ଯୋଗାଇ ପେଟରୁ ଭୋକକୁ ଦୂରେଇ ଦେଉଛନ୍ତି ତ ଆଉ କେତେବେଳେ ଆର୍ଥିକ ସହାୟତା ପ୍ରଦାନ କରୁଛି ଉକ୍ତ ଟ୍ରଷ୍ଟ। ତେବେ ସୂଚନା ଥାଉ କି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ରାଇଛନ୍ଦା ପଞ୍ଚାୟତର ସିଦ୍ଧପାଳ ଗ୍ରାମର ବିନୋଦ ପରିଡ଼ା ନାମକ ଜଣେ ବ୍ୟକ୍ତି ସ୍ପାଇନାଲ କର୍ଡ ରୋଗରେ ପୀଡ଼ିତ ଥିବା ସମୟରେ ଅର୍ଥର ବାଧା ସାଜୁଥିବା ସମୟରେ ତାଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଚିକିତ୍ସା ନିମନ୍ତେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପଟେ ଅନ୍ୟପଟେ ରେଖିଦେଇପୁର ଗ୍ରାମଠାରେ ଥିବା ଭଗବଟେଶ୍ୱର ମନ୍ଦିରଠାରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆଲୋଚନା ମଧ୍ୟ କରିଛନ୍ତି। ହିମାଂଶୁଙ୍କ ଏପରି କାର୍ଯ୍ୟଧାରା ପାଇଁ ଏବେ ଜିଲ୍ଲାରେ ନୁହେଁ ବରଂ ସମଗ୍ର ରାଜ୍ୟରେ ଅନେକ ବୁଦ୍ଧିଜୀବୀରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।